ଓଟିଇଟି ପ୍ରଶ୍ନପତ୍ର ଲିକ୍, ବୋର୍ଡ ସଭାପତିଙ୍କୁ ଚାରିଥର ଜେରା କଲାଣି କ୍ରାଇମବ୍ରାଞ୍ଚ। ଦରକାର ପଡ଼ିଲେ ପୁଣି ହେବ ଜେରା। କ୍ରାଇମବ୍ରାଞ୍ଚର ସୂଚନା, ଗିରଫ ଓ ସନ୍ଦେହରେ ଥିବା ଅଭିଯୁକ୍ତଙ୍କ ଆର୍ଥିକ କାରବାର ଚାଲିଛି ଛାନଭିନ୍। ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା।
ବିଦା ହେବେ ଅପାରଗ ଅଧିକାରୀ। ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କ କାମର ହିସାବ ମାଗିଲେ ରାଜ୍ୟ ସରକାର। ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ଚିଠି। 7 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ।
ଏଥର ବି ଓଡ଼ିଶାରେ ଜନ୍ମଦିନ ପାଳିବେ କି ପ୍ରଧାନମନ୍ତ୍ରୀ? ସେପ୍ଟେମ୍ବର 17ରେ ଓଡ଼ିଶା ଆସିବାକୁ ଦିଲ୍ଲୀ ଯାଇ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କର ଜନ୍ମଦିନରେ 75 ଲକ୍ଷ ଗଛ ଲଗାଇବାକୁ ଓଡ଼ିଶା ସରକାରଙ୍କ ଯୋଜନା।
ରାଜଧାନୀରେ ଗଞ୍ଜେଇ ଗୁଟଖା ଧରପଗଡ଼। ପ୍ରଶାନ୍ତି ବିହାର, ଖଣ୍ଡଗିରି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ନିକଟରେ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସର ରେଡ୍। ବିପୁଳ ଗଞ୍ଜେଇ, ସିଗାରେଟ୍, ଗୁଟଖା ଜବତ। ଜଣେ ବ୍ୟବସାୟୀ ଅଟକ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ହେବ ରତ୍ନଭଣ୍ଡାର ସ୍ଥାନାନ୍ତର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର ଗଠନ ହେବ ନୂଆ ମ୍ୟାନେଜିଂ କମିଟି। ଆପ୍ରୁଭାଲ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ସିଫ୍ଟିଂ ପ୍ରକ୍ରିୟା।
ହାଣ୍ଡିଆ ପିଇ ପ୍ରତିବାଦ। ମୌଳିକ ସୁବିଧା ଦାବିରେ ରାସ୍ତାରେ ହାଣ୍ଡିଆ ପିଇ ଧାରଣାରେ ବସିଛନ୍ତି 55 ଆଦିବାସୀ ପରିବାର। ରାସ୍ତା, ବିଜୁଳି, ପାଣି ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି କପ୍ତିପଦା ବ୍ଲକ ଧନାସାହି ଗାଁ ଲୋକେ।
ଭାରତ ପାଇଁ ଷ୍ଟ୍ରାଟେଜିକ୍ ପାର୍ଟନର ହେବାକୁ ଯାଉଛି ଫିଲିପାଇନ୍ସ। 5 ଦିନିଆ ଗସ୍ତରେ ଆସିଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋଜ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ସାଉଥ୍ ଚାଇନା ସିରେ ଭାରତ ଓ ଫିଲିପାଇନ୍ସର ମିଳିତ ସମରାଭ୍ୟାସ।